ବସ୍ ଭିତରେ ଅଭିନବ ଉପାୟରେ ଚୋରି। ଶିଶୁଙ୍କ ହଗିସରୁ ମିଳିଲା ଚୋରି ଅଳଙ୍କାର। ଦୁଇ ମହିଳା ସମେତ ତିନି ନାବାଳିକା ଥାନାରେ ଅଟକ। ଧାମରାରୁ ବାଲେଶ୍ୱର ଆସୁଥିବା ଏକ ଘରୋଇ ବସ୍ରେ ବାସୁଦେବପୁର ବ୍ଲକ ରାଧାବଲ୍ଲଭପୁର ଗ୍ରାମର ଅଞ୍ଜନା ମହାନ୍ତି ଓ ଅନ୍ୟ କିଛି ଯାତ୍ରୀ ବସ୍ରେ ଆସୁଥିବା ବେଳେ କିଛି ବଞ୍ଜାରା ବସ୍ରେ ଉଠି ବସ୍ର ଭିଡ଼ ଭିତରୁ ଫାଇଦା ନେଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ଏନ୍ଏସି ରାଧାବଲ୍ଲଭପୁର ଗ୍ରାମର ଅଞ୍ଜନା ମହାନ୍ତିଙ୍କର ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଅନ୍ୟ ଦୁଇ ବସ୍ ଯାତ୍ରୀଙ୍କଠାରୁ 90,000 ଟଙ୍କା ଲୁଟ୍ କରିଥିଲେ। ଅଞ୍ଜନା ସୋର ନିକଟରେ ତାଙ୍କ ବ୍ୟାଗ୍ ଖୋଜାଖୋଜି କରିବାରୁ ଗହଣା ଚୋରି ହୋଇଥିବା ଜାଣିପାରିଥିଲେ। ବସ୍ରୁ ସନ୍ଦେହ କରି ସେହି ଦୁଇ ମହିଳା ଓ ଦୁଇ ଶିଶୁଙ୍କୁ ସୋର ପୋଲିସର ଜିମା ଦେଇଥିଲେ। ପୋଲିସ ମହିଳା ଓ ଶିଶୁଠାରେ ଖୋଜାଖୋଜି ପରେ ଦୁଇ ଶିଶୁ ପିନ୍ଧିଥିବା ହଗିସରୁ ଚୋରି ଅଳଙ୍କାର ବାହାରିଥିବା ସହିତ ଦୁଇ ମହିଳାଙ୍କ ନିକଟରୁ 4000 ଟଙ୍କା ମିଳିଥିଲା। ପୋଲିସ ଏମାନଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି।